ବାବା ଏଇ ଧରାପୃଷ୍ଠରେ ଅବତରଣ କରିଥିଲେ, ତେଣୁକରି ତାଙ୍କର ଏଇଟା ହେଉଛି ଜନ୍ମ ଜୟନ୍ତୀ। ଏଇ ଜନ୍ମ ଜୟନ୍ତୀରେ ସେ ଅଜ୍ଞାନ ରୂପକ ଅନ୍ଧକାରକୁ ହଟେଇବା ପାଇଁ ଆମେ ଏଇସବୁ ଦୀପ ଜାଳୁଛୁ।
ଓଁ ନମଃ ଶିବାୟ। ମୁଁ ଯାଇଥିଲି ବାବା ବିଲେଶ୍ୱରଙ୍କ ଶିବ ମନ୍ଦିର, ଯେଉଁଟାକି ଆମର ବୁଢ଼ାବଳଙ୍ଗ ନଦୀକୁ ସଂଯୋଗ କରୁଛି। ବୁଢ଼ାବଳଙ୍ଗ ନଦୀ ସେପାଖର ବଡ଼ସାହି ରୋଡ଼ ବେଲପାଳରେ ଅଛି। ଏବଂ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଘୁଷୁରିଆ ନଦୀ ଏପାଖ, ବୁଢ଼ାବଳଙ୍ଗ ନଦୀ ଏପାଖ ଘୁଷୁରିଆରେ ଥିବା ବାବା ବଳଙ୍ଗେଶ୍ୱରଙ୍କ ଶିବ ମନ୍ଦିର। ବଳଙ୍ଗେଶ୍ୱର ଏଇଥିପାଇଁ ନାମ ହେଇଛି, ନିକଟରେ ବୁଢ଼ାବଳଙ୍ଗ ନଦୀ ବୋହିଯାଇଛି, ତେଣୁକରି ମହାଦେବଙ୍କ ନାମ ଏଠାରେ ବଳଙ୍ଗେଶ୍ୱର ହେଇଛି। ଏଠାରେ ମଧ୍ୟ ବହୁ ସଂଖ୍ୟାର ଶ୍ରଦ୍ଧାଳୁ ଉପବାସ ରହି ଜାଗରରେ ଦୀପ ଜାଳୁଛନ୍ତି। ଆସନ୍ତୁ ଦେଖିବା ବାବା ବଳଙ୍ଗେଶ୍ୱର ମନ୍ଦିରରେ ଥିବା ଭକ୍ତଙ୍କର ସମାଗମ। ଆଉ ଏପଟେ ମା ମାନେ ରାତି ଅନିଦ୍ରା ରହି ଆଉ ବାବା ବଳଙ୍ଗେଶ୍ୱରଙ୍କର ମନ୍ଦିରରେ ଭୋଗ ପ୍ରସ୍ତୁତ କରୁଛନ୍ତି। ବଳଙ୍ଗେଶ୍ୱରଙ୍କ ମନ୍ଦିରରେ ଆଜି ମହାଶିବରାତ୍ରି 2024 ବର୍ଷ।
ଆଜି ଶିବ ବାବା ଏଇ ଧରାପୃଷ୍ଠରେ ଅବତରଣ କରିଥିଲେ, ତେଣୁକରି ତାଙ୍କର ଏଇଟା ହେଉଛି ଜନ୍ମ ଜୟନ୍ତୀ। ଏଇ ଜନ୍ମ ଜୟନ୍ତୀରେ ସେ ଅଜ୍ଞାନ ରୂପକ ଅନ୍ଧକାରକୁ ହଟେଇବା ପାଇଁ ଆମେ ଏଇସବୁ ଦୀପ ଜାଳୁଛୁ।
ଆଜି ଶିବ ବାବାଙ୍କ ଜନ୍ମ ଉତ୍ସବ ଦିନ। ଶିବ ବାବା ଧରାପୃଷ୍ଠକୁ ଆସୁଛନ୍ତି। ସମସ୍ତେ ଛୁଆମାନେ ଚାହିଁଛନ୍ତି ଅପେକ୍ଷା କରି, କେତେବେଳେ ବାବା ଆସୁଛନ୍ତି। ଆସିଲେ ଆମେ ବାହାରିକି ଉଠେଇବା।
ନମସ୍କାର, ମୁଁ ହେଉଛି ଚିନୁ। ଏକବାର ଉପାସ କରିକି ଆମେ ଜାଗର ଅମାବାସ୍ୟାରେ ଜାଗର ଜାଳିବା ପାଇଁ ଆସିଛୁ। ଆମ ଘର ହେଉଛି ପାଉଁଶିଆ। ଆମେ ଏଇ ଯେଉଁ ବଳଙ୍ଗେଶ୍ୱର ମନ୍ଦିର ଅଛି ଆମର, ସେ ବଳଙ୍ଗେଶ୍ୱର ବାବାଙ୍କ ପାଖରେ ଆମେ ଜାଗର ଜାଳିବା ପାଇଁ ଆସିଅଛୁ ସମସ୍ତେ। ଇଏ ଦିଦି, ଇଏ ମାଉସୀ, ଆମେ ସମସ୍ତେ ମିଶିକି ଆସିଛୁ, ଜାଗର ଜାଳୁଛୁ।
ଆଉ ଏପଟେ ମା ମାନେ ରାତି ଅନିଦ୍ରା ରହି ଆଉ ବାବା ବଳଙ୍ଗେଶ୍ୱରଙ୍କର ମନ୍ଦିରରେ ଭୋଗ ପ୍ରସ୍ତୁତ କରୁଛନ୍ତି। ବଳଙ୍ଗେଶ୍ୱରଙ୍କ ମନ୍ଦିରରେ ଆଜି ମହାଶିବରାତ୍ରି 2024 ବର୍ଷ।
ଆଜି ଶିବ ବାବାଙ୍କ ଜନ୍ମ ଉତ୍ସବ ଦିନ। ଶିବ ବାବା ଧରାପୃଷ୍ଠକୁ ଆସୁଛନ୍ତି। ସମସ୍ତେ ଛୁଆମାନେ ଚାହିଁଛନ୍ତି ଅପେକ୍ଷା କରି, କେତେବେଳେ ବାବା ଆସୁଛନ୍ତି। ଆସିଲେ ଆମେ ବାହାରିକି ଉଠେଇବା।
ଆଜି ଶିବ ବାବା ଏଇ ଧରାପୃଷ୍ଠରେ ଅବତରଣ କରିଥିଲେ, ତେଣୁକରି ତାଙ୍କର ଏଇଟା ହେଉଛି ଜନ୍ମ ଜୟନ୍ତୀ। ଏଇ ଜନ୍ମ ଜୟନ୍ତୀରେ ସେ ଅଜ୍ଞାନ ରୂପକ ଅନ୍ଧକାରକୁ ହଟେଇବା ପାଇଁ ଆମେ ଏଇସବୁ ଦୀପ ଜାଳୁଛୁ।